ଏପରି ଅପମାନ ବ୍ରାହ୍ମଣ ଦିଅନ୍ତେ, ପ୍ରଭୁ ସେଠି ନିଜର ହସ୍ତ ପ୍ରସାରଣ କରିଦେଲେ।
ଆଜ୍ଞା।
ପ୍ରଭୁ ହସ୍ତ ପ୍ରସାରଣ କରିବା ମାତ୍ରକେ ଆଜ୍ଞା ବ୍ରାହ୍ମଣ ଚକ୍ଷୁ ଦୁଇଟି ପାଇଗଲେ। ସେ ଚକ୍ଷୁ ପାଇବା ମାତ୍ରକେ ପ୍ରଭୁଙ୍କର ପଦ୍ମ ପାଦରେ ଲୀଳା ଲଗାଇଲେ। କିପରି? ଆପଣମାନଙ୍କର କବି ରୂପ ଗୋସ୍ୱାମୀ
କଣ ଲେଖିଲେ?
ନବନୀରୋଦ ନିର୍ମିତ କାନ୍ତି ରସ ସାଗର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।